Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ କମ୍ୟୁନିଟିରେ ପୋଷ୍ଟ କରିଥିଲେ କି କ୍ଲାସ୍ କରିବା ନା ନାହିଁ। ତ ବହୁତ ପିଲାଙ୍କର ରେସ୍ପନ୍ସ ଆସିଲା କି +2 ସେକେଣ୍ଡ ଇୟର୍ର ଆଣ୍ଡ +3ର ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ କରିବା ପାଇଁ ବହୁତ ପିଲା ଚାହୁଁଛନ୍ତି, କାରଣ ଏକ୍ଜାମ୍ ପରେ ବସି ବସି ବହୁତ ଦିନ ହେଇଗଲାଣି ନା, ବୋରିଂ ଲାଗିଲାଣି। ତ +3ର କ୍ଲାସ୍ କେମିତି ହେବ ସେ ବିଷୟରେ ଭିଡ଼ିଓରେ ଆପଣମାନଙ୍କୁ କହିବି। କେଉଁ କେଉଁ ଅନର୍ସ ଉପରେ ଆମେ କ୍ଲାସ୍ କରିବା ସେଇ ବାବଦରେ କହିବି। ସାଇନ୍ସ ପିଲାଙ୍କ ପାଇଁ କ୍ଲାସ୍ ହେବ ନା ନାହିଁ ସେଇଟା ବି କହିବି। ତା ସହିତ +2 ସେକେଣ୍ଡ ଇୟର୍ର କ୍ଲାସ୍ ଆବାଉଟ୍ରେ ଡିଟେଲ୍ସ କହିବି, କେମିତି କ'ଣ କ୍ଲାସ୍ ହେବ ଆଣ୍ଡ ନୋଟ୍ସ କେଉଁଠୁ କ'ଣ ପାଇବେ, ଏବେଠୁ ଆପଣଙ୍କ କାମ କ'ଣ, ତ କାଲିର କ୍ଲାସ୍ ପାଇଁ କେଉଁ ଟାଇମ୍ରେ କ୍ଲାସେସ୍ ଆମେ କରିବା। ତ ଡିଟେଲ୍ସ ଏବାଉଟ୍ରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହିଁକିନା ଏଇ ଉପରେ କମେଣ୍ଟ ବହୁତ ଆସିଲା କି ଏଇ ଅନର୍ସ କ୍ଲାସ୍ କରିବେ ନା ନାହିଁ, କିଛି ପିଲା କହିଲେ କି ସାଇନ୍ସର କ୍ଲାସ୍ ହେବ ନା ନାହିଁ। ଏଇ ଯେଉଁ କମେଣ୍ଟ ଥିଲା, ମୁଁ ସବୁ କମେଣ୍ଟର ସେମ୍ ରିପ୍ଲାଏ ଦେଇ ପାରିଲିନି। ତ ଲଙ୍ଗ ରିପ୍ଲାଏ ହେଉଥିଲା, ତ ସେ ଏତେ ରିପ୍ଲାଏ ଦେବାଟା ପସିବୁଲ୍ ହେଲାନି। ଭାବିଲି ଗୋଟେ ଭିଡ଼ିଓରେ ଡିଟେଲ୍ସ କହିଦେବି। ତ ଯେଉଁମାନଙ୍କର ବି ଡାଉଟ୍ ଥିଲା, ଯେଉଁମାନେ କମେଣ୍ଟ କରିଥିଲେ, ସେମାନେ ରିପ୍ଲାଏ ଏଇ ଭିଡ଼ିଓରେ ପାଇଯିବ। ଠିକ୍ ଅଛି। ତ ଯଦି କହିବା +3 କଥା, ତ ମୁଁ +2 ସେକେଣ୍ଡ ଇୟର୍ କଥା କହିବି। ତ ଫାର୍ଷ୍ଟ +3 କଥା କହିଦେଉଛି, ଯେହେତୁ +3 ପିଲା ହେଉଛନ୍ତି ମୋ କ'ଣ ଚ୍ୟାନେଲ୍ର ବେସ୍, ଓକେ, ମାଇଲ ଖୁଣ୍ଟ। ଓକେ, ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟରର କ୍ଲାସ୍। ଆପଣ ଜାଣିଛନ୍ତି, +3ରେ ଫାର୍ଷ୍ଟ ଇୟର୍ରେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ରେ ହେଲା, ମାନେ ଏବେ ହେଲା ଆପଣଙ୍କର +3 ଫାର୍ଷ୍ଟ ଇୟର୍। ତ +3 ଫାର୍ଷ୍ଟ ଇୟର୍ରେ ଆପଣଙ୍କର ସେମିଷ୍ଟର 1 ହେବ ଗୋଟେ ଆଣ୍ଡ ସେମିଷ୍ଟର 2 ହେବ ଗୋଟେ। ଠିକ୍ ଅଛି, ସେମିଷ୍ଟର 1 ଆଣ୍ଡ ସେମିଷ୍ଟର 2। ତ ସେମିଷ୍ଟର 1ର ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଦେନ୍ ସେମିଷ୍ଟର 2, ସେମିଷ୍ଟର 1 ସରିଲା ପରେ କ୍ଲାସ୍ ଷ୍ଟାର୍ଟ କରିବା। ତ ସେମିଷ୍ଟର 1ରେ ଆପଣଙ୍କର ଯଦି କହିବା ଆର୍ଟ୍ସ, ମାନେ BA, BSc and BCom ସମସ୍ତଙ୍କର ପିଲାମାନେ ଅଛି କ'ଣ କମ୍ପଲସରି ସବଜେକ୍ଟ। ଯେମିତି ଆପଣଙ୍କର +2ରେ କମ୍ପଲସରି ସବଜେକ୍ଟ ଓଡ଼ିଆ ଆଣ୍ଡ ଇଂଲିଶ ଥିଲା, ଏଠି ମଧ୍ୟ ଫାର୍ଷ୍ଟ ସେମିଷ୍ଟର +3ରେ କମ୍ପଲସରି ସବଜେକ୍ଟ ସମସ୍ତଙ୍କର ଦୁଇଟା ସବଜେକ୍ଟ ରହିଛି। ଗୋଟେ ହେଲା EVS, ବାରମ୍ବାର ମୁଁ କହିସାରିଛି ଆବାଉଟ୍ରେ, and ethics and value। ଠିକ୍ ଅଛି, ଏଇ ଦୁଇଟି ସବଜେକ୍ଟ ସମସ୍ତଙ୍କର କମ୍ପଲସରି ସବଜେକ୍ଟ। ବୁଝିଲା? ଏଇଟା ସମସ୍ତଙ୍କର, ମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତଙ୍କର ଏ ଦୁଇଟାକ କମ୍ପଲସରି ସବଜେକ୍ଟ। ତେଣୁ ସମସ୍ତଙ୍କର କ୍ଲାସ୍ କରିବା ମାନେ କ'ଣ ମୋ ପାଇଁ ପସିବୁଲ୍ ଅଛି, ମାନେ କମ୍ପଲସରି ସବଜେକ୍ଟ କଥା କହୁଛି। ତ ଆପଣମାନେ ଯେଉଁ ପଚାରୁଛନ୍ତି ସାଇନ୍ସର କ୍ଲାସ୍ ହେବ ନା ନାହିଁ, କମର୍ସର କ୍ଲାସ୍ ହେବ ନା ନାହିଁ, ଏଇ ଯେଉଁ ସବଜେକ୍ଟଟା ପଢ଼ା ହେବ, EVSଟା ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଏଇଟା ପଢ଼ା ହେବ, ଏଇଟା କେଉଁ କ୍ଲାସ୍, ମାନେ କେଉଁମାନଙ୍କ ପାଇଁ, ଆପଣ ନିଜେ ଭାବନ୍ତୁ। ଅବଭିୟସଲି ସମସ୍ତଙ୍କ ପାଇଁ। ମାନେ ଆର୍ଟ୍ସ ପିଲା ବି ଏଇଟା ପଢ଼ିବେ, ସାଇନ୍ସ ପିଲା ବି ଏଇଟା ପଢ଼ିବେ, କମର୍ସ ପିଲା ବି ଏଇଟା ପଢ଼ିବେ। ତେଣୁ ସମସ୍ତଙ୍କର କ୍ଲାସ୍ ହେବ, ସେଥିରେ ଭାବିବାର କ'ଣ ଅଛି? ବେଶୀ କରି ଆମେ ୟାକୁ ହିଁ ଗୁରୁତ୍ୱ ଦେବା, କମ୍ପଲସରି ସବଜେକ୍ଟକୁ ବେଶୀ କରି ଗୁରୁତ୍ୱ ଦେବା। ଆଉ ଯେଉଁ ଅନର୍ସ ରହିଲା, ଆର୍ଟ୍ସ ଅନର୍ସର କ୍ଲାସ୍ ହେବ, ସାଇନ୍ସ ଅନର୍ସର କ୍ଲାସ୍ ପସିବଲ୍ ନୁହେଁ। ତଥାପି ଯଦି ଆପଣମାନଙ୍କ ରିକ୍ୱେଷ୍ଟ ଆସେ, ସାଇନ୍ସ ଅନର୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ମୁଁ ଦେଇଦେବି ନିହାତି ଭାବରେ। ଏସବୁ ଜିନିଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ଯେଉଁ ନୋଟ୍ସ କିଛି ଦରକାର, ତ ମୋତେ କହିବେ, ମୁଁ ସେସବୁ ଆରେଞ୍ଜମେଣ୍ଟ ହେବ, ଆରେଞ୍ଜ କରିକି ଆପଣଙ୍କୁ ଦେଇଦେବି। ସେଥିପାଇଁ କିଛି ଟେନସନ୍ ନେବା ନାହିଁ। ବଟ୍ ସାଇନ୍ସର କ୍ଲାସେସ୍ କରିହେବନି, because ମୋର ଇଂଲିଶ ଅନର୍ସ, ତ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ। ତ ସାଇନ୍ସର କ୍ଲାସେସ୍ କି କମର୍ସର କ୍ଲାସେସ୍ ପସିବୁଲ୍ ନୁହେଁ। ତ ଯେତିକି ମୋ ପାଇଁ ନଲେଜ୍ ଅଛି, ମୁଁ ସେଇ ଉପରେ କ୍ଲାସେସ୍ କରିବି, ନାଇଁ କି ଏମିତି ମୋ ପାଖେ ଯେଉଁ ନଲେଜ୍ ନାହିଁ ତାକୁ ବି କ୍ଲାସ୍ କରିବି। କାରଣ ଆପଣ ଦେଖନ୍ତୁ, ସାଇନ୍ସ ପିଲା କେବେ ବି ଆର୍ଟ୍ସ ପିଲାକୁ ପଢ଼େଇ ପାରିବେନି କି କମର୍ସ ପିଲାକୁ ପଢ଼େଇ ପାରିବେନି। ସେମିତି କମର୍ସ ପିଲା କେବେ ବି ଆର୍ଟ୍ସ ପିଲା କି ସାଇନ୍ସ ପିଲାକୁ ପଢ଼େଇ ପାରିବେନି। ତେଣୁ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଷ୍ଟ୍ରଙ୍ଗ। ଠିକ୍ ଅଛି। ତ ଏଇ କଥା କହିବାର ଥିଲା କି +3ର ଆମେ ଯେଉଁ ଅନର୍ସ କଥା ଯଦି କହିବା, କମ୍ପଲସରି କଥା ତ ମୁଁ କହିଥିଲି, ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲାଙ୍କର କମ୍ପଲସରି ସବଜେକ୍ଟ କ୍ଲାସ୍ ହେବ। ଠିକ୍ ଅଛି। ବହୁତ ଓଡ଼ିଆରେ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ଭଲ କଥା, ଓଡ଼ିଆ ରଖନ୍ତୁ। ମୋ ମତରେ ଓଡ଼ିଆ ରଖିଲେ ଆପଣ ଭଲ ମାର୍କ ଉଠାଇ ପାରିବେ +3ରେ EVS ଗୁଡ଼ାକ, କାରଣ ମନକୁ ଗପ ଲେଖିଲେ ପଳେଇ ଆସିବେ। କିନ୍ତୁ ଇଂଲିଶ ରଖିଲେ ଆପଣ ପଢ଼ିକି ମନେ ରଖିବେ, ବହୁତ ଜିନିଷ ପଡ଼ିବ। ଓକେ, ଏଇଟା ଆପଣଙ୍କର ଡିପେଣ୍ଡ କରୁଛି। ମୁଁ ଦୁଇଟା ଜାଗାରେ କ୍ଲାସ୍ କରିବି, ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଜାଗାରେ ଆପଣ ପଢ଼େଇବି। ବଟ୍ ଆପଣ କେଉଁଟା କ'ଣ କରିବେ, ଆପଣ ଚିନ୍ତା କରିବେ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ବି ସେମିତି ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଜାଗାରେ ହେବ। ଓକେ, ତ କମ୍ପଲସରି ସବଜେକ୍ଟ କ୍ଲାସ୍ ହେବ ସମସ୍ତଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ। ଓକେ, ଏବେ ଯିବା ଅନର୍ସ ଉପରକୁ। ତ ଅନର୍ସ ଯଦି କହିବା, ଆର୍ଟ୍ସର କେତେଟା, ଆକ୍ଚୁଆଲି ମୁଁ ଭାବିଥିଲି ଅନର୍ସର କିଛି ବି କ୍ଲାସ୍ କରିବିନି ଭାବିଥିଲି, ବଟ୍ ନା, ପିଲାମାନଙ୍କର ଯେଉଁ ରିକ୍ୱେଷ୍ଟ ଆସୁଛି, ତ କିଛିଟା ମେଜର ଅନର୍ସ ଉପରେ କ୍ଲାସ୍ କରିବା। ମେଜର ଅନର୍ସ କହିଲେ ଆପଣଙ୍କର political science, history, okay, then English। English ଆପଣ କେଉଁଠି ବି କ୍ଲାସ୍ ପାଇବେନି ପ୍ରାୟତଃ, କହିଦେଲି। ଇଂଲିଶ ଅନର୍ସର କେହି ବି କ୍ଲାସ୍ କରୁନାହାନ୍ତି, ବଟ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରିବି, because ମୋର ଇଂଲିଶ ଅନର୍ସ, ସୋ ଆପଣଙ୍କୁ ମୁଁ ପ୍ରପର୍ ଗାଇଡ଼ାନ୍ସ ଦେଇପାରିବି। ତ English honours, then Odia honours, okay, then education। Okay, history, political science, Odia, education, ପ୍ରାୟତଃ ଏଇତକ ସବଜେକ୍ଟ ରହୁଛି ମେଜର ସବଜେକ୍ଟ। ଠିକ୍ ଅଛି। ତ ଏତିକି ସବଜେକ୍ଟ ଉପରେ ଆମେ କ୍ଲାସ୍ କରିବା। ଏତିକି ସବଜେକ୍ଟ ଉପରେ ଅନର୍ସର ଯାହା ଯେମିତି କ୍ଲାସ୍ ହେବ, ବଟ୍ ବେଶୀ କ୍ଲାସ୍ ତ ଅନର୍ସ ଉପରେ ଆମେ କରିପାରିବାନି। ତ ଯେତିକି ପସିବୁଲ୍ ହେବ, ମୁଁ ଆପଣଙ୍କ ପାଇଁ କ୍ଲାସ୍ କରିବି। ଠିକ୍ ଅଛି। ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ କରିବା। ତ ଆପଣଙ୍କର କେଉଁ ଲାଙ୍ଗୁଏଜରେ କ'ଣ ରଖୁଛନ୍ତି ମୋତେ କହିବେ। ଓଡ଼ିଆ ଆଣ୍ଡ ଇଂଲିଶରେ ଆମେ କରିବା, ବଟ୍ ଏବେ ଆମେ ଅନର୍ସ କ୍ଲାସ୍ କରିବାନି। ଠିକ୍ ଅଛି। ଏବେ ଆମେ ଅନର୍ସ କ୍ଲାସ୍ କରିବାନି କାହିଁକି କହୁଛି ନା, ଦେଖନ୍ତୁ, ଆପଣ ଭାବୁଛନ୍ତି ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସ ନେବି, ବଟ୍ ଆପଣ ପଲିଟିକାଲ୍ ସାଇନ୍ସ ଅନର୍ସ ନେବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବେଳେବେଳେ କ'ଣ ହୁଏ, କଟ୍ ଅଫ୍ ଯଦି ଅଧିକ ଯାଏ, ଆପଣ ଭାବିଥିବା ଅନର୍ସ ଆପଣଙ୍କୁ ମିଳେନି। ତେଣୁ ସେଇ ଜାଗାରେ ଯଦି ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ଭାବିକି ଅଛନ୍ତି, ତ ପଲିଟିକାଲ୍ ସାଇନ୍ସ ଅନର୍ସ ପାଇଁ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିବେ, ମୁଁ ଆପଣ ପଢ଼ୁଥିବେ, ନୋଟ୍ ବି ବନାଉଥିବେ, ବଟ୍ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ପଲିଟିକାଲ୍ ସାଇନ୍ସ ଅନର୍ସ ମାନଙ୍କର ମିଳିଲାନି। ଏମିତି ନ ହେଉ, ବଟ୍ ସପୋଜ୍ ମିଳିଲାନି, ତ ମିଳିଲାନି ମାନେ କ'ଣ? ଆପଣ ନିହାତି ଭାବରେ ହିଷ୍ଟ୍ରି ପାଇଲେ କି ଓଡ଼ିଆ ପାଇଲେ।
ତ ଆପଣ କ'ଣ କରିଥିବେ? ପଲିଟିକାଲ୍ ସାଇନ୍ସର ନୋଟ୍ ବନେଇଥିବେ, ପଲିଟିକାଲ୍ ସାଇନ୍ସ ପାଇଁ ପ୍ରିପାରେସନ୍ କରିଥିବେ, ବଟ୍ ଦେଖିଲା ବେଳକୁ ହିଷ୍ଟ୍ରି ଓଡ଼ିଆ ହେଇଯିବ, ତ ଚେଞ୍ଜ ହେବ, ଅସୁବିଧା ହେଇଯିବ। ତେଣୁ ମୁଁ ଚାହୁଁନି କୌଣସି ପିଲାର କିଛି ପ୍ରୋବ୍ଲେମ୍ ହେଉ। ତେଣୁ ଅନର୍ସ ଉପରେ ଆମେ ଏବେ କ୍ଲାସ୍ କରିବାନି, don't worry. ଅନର୍ସ ଉପରେ କ୍ଲାସ୍ କରିବା ଯେତେବେଳେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯିବ। ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ ଆମେ ଅନର୍ସ ଉପରେ କ୍ଲାସ୍ କରିବା, ଠିକ୍ ଅଛି? ଯେଉଁମାନଙ୍କର ଅନର୍ସ ଉପରେ କ୍ଲାସ୍ କରିବାର ଅଛି, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ କ୍ଲାସ୍ କରିବା। ଆଣ୍ଡ ଇଲେକ୍ଟିଭ୍ କଥା ଯଦି କହିବା, ଇଲେକ୍ଟିଭ୍ର ତ ଏତେ କ୍ଲାସ୍ ପସିବୁଲ୍ ନୁହେଁ, କାରଣ ସମସ୍ତଙ୍କର ଅଲଗା ଅଲଗା ଇଲେକ୍ଟିଭ୍। ତଥାପି ଏଜୁକେସନ୍ ଇଲେକ୍ଟିଭ୍ ଉପରେ ଟିକେ କ୍ଲାସ୍ କରି ଭାବିଛି। ଓକେ, ଏଜୁକେସନ୍ ଇଲେକ୍ଟିଭ୍ଟା ପ୍ରାୟ ପିଲା ରଖନ୍ତି। ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ଏଜୁକେସନ୍ ଇଲେକ୍ଟିଭ୍ ରଖନ୍ତୁ। ଯଦି ଆପଣ ଏଜୁକେସନ୍ ଅନର୍ସ ନେଇଛନ୍ତି, ତ ଏଜୁକେସନ୍ ଇଲେକ୍ଟିଭ୍ ରଖିପାରିବେନି, ବଟ୍ ଏଜୁକେସନ୍ ଇଲେକ୍ଟିଭ୍ ରଖନ୍ତୁ, ଭଲ ମାର୍କ ସ୍କୋର୍ ହେବ। And education elective and Odia elective, ଏଇ ଦୁଇଟା ଉପରେ ଆମେ କ୍ଲାସ୍ କରିବା, ଠିକ୍ ଅଛି? ଏଜୁକେସନ୍ ଆଣ୍ଡ ଓଡ଼ିଆ, because ମୋର ଏଇ ଦୁଇଟା ଇଲେକ୍ଟିଭ୍ ଥିଲା, ତ ୟା ଉପରେ ମୋର ପ୍ରପର୍ ନଲେଜ୍ ଅଛି, ମୁଁ ଆପଣଙ୍କୁ ପଢ଼େଇ ପାରିବି। ଏଜୁକେସନ୍ ଇଲେକ୍ଟିଭ୍ ଆଣ୍ଡ ଓଡ଼ିଆ ଇଲେକ୍ଟିଭ୍, ତ ଏଇ ଦୁଇଟା ଉପରେ ଆମେ କ୍ଲାସ୍ କରିବା। ଆଉ ଯେଉଁମାନେ କହିବେ କି ମୋର ଏଜୁକେସନ୍ ନଥିଲା ପ୍ଲସ୍ ଟୁରେ, ମୁଁ ରଖିପାରିବି, କିଛି ଅସୁବିଧା ନାହିଁ। ପ୍ଲସ୍ ଟୁରେ ଏଜୁକେସନ୍ ରଖିନଥିଲେ ବି ପିଲା ପ୍ଲସ୍ ଥ୍ରୀରେ ଅନର୍ସ ରଖିକି ଏଜୁକେସନ୍ ପଢ଼ିପାରୁଛନ୍ତି, କିଛି ସେମିତି କଷ୍ଟ ନାହିଁ। ତେଣୁ ଇଲେକ୍ଟିଭ୍ ରଖିଲେ ବି କିଛି ଅସୁବିଧା ହେବନି, ଠିକ୍ ଅଛି? ତ ଇଏ ଗଲା ଗୋଟେ କଥା। ତ ଅନର୍ସ କଥା କହିଲି, ଇଲେକ୍ଟିଭ୍ କଥା କହିଲି, କମ୍ପଲସରି ସବଜେକ୍ଟ କଥା କହିଲି, କେଉଁ କେଉଁ କ୍ଲାସ୍ ହେବ ତା ବି କହିଲି। ତ କାଲିଠୁ ଆମେ ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ, ଆମେ ଫାଷ୍ଟ ସିଲାବସ୍ ଦେଖିବା, ଆମର କ'ଣ କ'ଣ ରହୁଛି ସିଲାବସ୍, ଆଣ୍ଡ ପ୍ରପର୍ ୱେରେ ଆପଣମାନଙ୍କୁ ପଢ଼ାଯିବ, ଯେମିତି ଆପଣଙ୍କୁ ପ୍ଲସ୍ ଟୁରେ ପୁରା ଯେତିକି ଦରକାର। ଖାଲି କହିଥିଲି କ'ଣ, ଯେତିକି ପଢ଼େଇବି ଆପଣ ସେତିକି ପଢ଼ିବେ, ବେଶୀ କିଛି ପଢ଼ିବା ଦରକାର ନାହିଁ। ସେମିତି ହିଁ ରହିବ, ଯେତିକି ପଢ଼େଇବି ସେତିକି ହିଁ ପଢ଼ିବେ, ଠିକ୍ ଅଛି? ଏବେ ଯିବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କୁ। ତ ପିଲାମାନେ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କୁ ଆପଣ ନିହାତି ଭାବରେ ସେୟାର କରିଦେଇଥିବେ। ମୁଁ ଜାଣିଛି ପ୍ଲସ୍ ଥ୍ରୀ ପିଲାମାନେ ନିହାତି ଭାବରେ ସେୟାର କରିଦେଇଥିବେ, ମୋତେ କହୁଥିଲେ ସେୟାର କରିଛନ୍ତି ବୋଲି। ତ ଦେଖାଯାଉ, କାଲିର ଭିଡ଼ିଓ ପଡ଼ିଲା ପରେ ଜଣାପଡ଼ିବ କେତେ ସେୟାର ହେଇଛି। ଓକେ, ଦେଖାଯାଉ କ'ଣ ହେଉଛି। ତ ପ୍ଲସ୍ ଟୁ ସେକେଣ୍ଡ ଇୟର୍ କଥା ଯଦି କହିବା, ସେମାନଙ୍କ ପାଇଁ ଅଲ୍ ସବଜେକ୍ଟର କ୍ଲାସେସ୍ ହେବ, ଠିକ୍ ଅଛି? ଅଲ୍ ସବଜେକ୍ଟର କ୍ଲାସେସ୍ ହେବ, ସମସ୍ତେ ଆଟେଣ୍ଡ କରିବେ। ଆଉ ହଁ ପିଲାମାନେ, ପ୍ଲସ୍ ଥ୍ରୀ ଯେଉଁ ଇକୋନୋମିକ୍ସ ଅନର୍ସ କଥା କିଛି ପିଲା କହୁଥିଲେ, ଇକୋନୋମିକ୍ସ ଅନର୍ସ ତ ଏଇଟା ପସିବୁଲ୍ ହେଉନି। କାହିଁକି ନା ଇକୋନୋମିକ୍ସ ଅନର୍ସର ବୋର୍ଡ଼ ଦରକାର ମ୍ୟାଥ୍ ବୁଝିବା ପାଇଁ, ଠିକ୍ ଅଛି? ମ୍ୟାଥ୍ ବୁଝିବା ପାଇଁ ବୋର୍ଡ଼ ଦରକାର। ଏମିତି ସ୍କ୍ରିନ୍ ରେକର୍ଡ଼ରେ ମ୍ୟାଥ୍ ବୁଝେଇ ହେବନି। ତ ମୋ ପାଖରେ ବୋର୍ଡ଼ର ସୁବିଧା ସେମିତି ନାହିଁ। ତାପରେ ଇକୋନୋମିକ୍ସ ଅନର୍ସ ପିଲାଙ୍କ ପାଇଁ ପ୍ରପରଲି କ୍ଲାସ୍ କରିବାକୁ ପଡ଼ିବ। ଏମିତି ଖାଲି ଗୋଟେ ଦୁଇଟା ଲଙ୍ଗ କୋଶ୍ଚିନ୍ ବୁଝେଇଦେଲେ କି ଗୋଟେ ଦୁଇଟା କହିଦେଲେ ସେମିତି ହେବନି। ସେଥିପାଇଁ ଇକୋନୋମିକ୍ସ ଅନର୍ସ ଯେଉଁମାନେ ନେଉଛନ୍ତି, ମୋ ମତରେ ସେମାନେ କୋଚିଂ ନିଅନ୍ତୁ, ହେଲା? କୋଚିଂ ନିଅନ୍ତୁ ଇକୋନୋମିକ୍ସ ଅନର୍ସ ନେଉଛନ୍ତି ଯଦି। ନହେଲେ ଆଉ ସବୁରେ କ୍ଲାସ୍ କରିହେଇଯିବ, ବଟ୍ ଇକୋନୋମିକ୍ସ ଅନର୍ସ ପାଇଁ କୋଚିଂ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ଯଦି କ୍ଲାସ୍ କରିବି ତ ବହୁତ ପ୍ରୋବ୍ଲେମ୍ ହେବ, ପଢ଼େଇ ପାରିବିନି, ସବୁ ଜିନିଷ ମୁଁ ସାରିପାରିବିନି, ହେଲା? କାରଣ ସବୁ ଅନର୍ସ ପଢ଼ିବାକୁ ପଡ଼ୁଛି। ଇକୋନୋମିକ୍ସ ଅନର୍ସ ମାନେ ତାଙ୍କର କୋର୍ ୱାନ୍, କୋର୍ ଟୁ ପ୍ରପରଲି ସାରିବାକୁ ପଡ଼ିବ। ତ ମୋତେ ଲାଗୁନି ଟାଇମ୍ ବାହାର କରି ମୁଁ ଦୁଇଟା ଯାକ ଅନର୍ସ ସବୁ କିଛି ସାରିପାରିବି। ତଥାପି ଇକୋନୋମିକ୍ସ ଅନର୍ସ ପାଇଁ ଯଦି ହେବ, ଆପଣ ଯଦି ବେଶୀ କରି କମେଣ୍ଟ କରନ୍ତେ, ନୋଟ୍ସ ମୁଁ ଦେଇଦେବି, ନୋଟ୍ସ ମୁଁ ଦେଇଦେବି, ଠିକ୍ ଅଛି? ନୋଟ୍ସ ଯାହା ଦରକାର ଆପଣ ମୋତେ କହିବେ, ମୁଁ ନୋଟ୍ସ ଦେଇଦେବି। ଆଣ୍ଡ ଏହାର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି କହିବେ, ସେଇଟା ବି ଦେଇଦେବି, ଠିକ୍ ଅଛି? ତ ଏ ଦୁଇଟା ଆପଣଙ୍କୁ ହେଲ୍ପ କରିଦେଇପାରିବି। ଓକେ, ତ ପ୍ଲସ୍ ଟୁ ସେକେଣ୍ଡ ଇୟର୍ all classes ଆମର ହେବ, ଅଲ୍ ସବଜେକ୍ଟର କ୍ଲାସେସ୍ ଆମେ କରିବା। ତ ସମସ୍ତେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲା ଆପଣମାନେ ବି ସପୋର୍ଟ କରିବେ ମୋତେ, ଯେମିତି ପ୍ଲସ୍ ଥ୍ରୀ ଫାଷ୍ଟ ଯେଉଁମାନେ ଗଲା ସେମାନେ ଯେମିତି ସପୋର୍ଟ କରୁଛନ୍ତି, ଆପଣମାନେ ଖାଲି ସପୋର୍ଟ କରିବେ। ଆଣ୍ଡ ଆପଣ ଖାଲି ଏତିକି ଭାବନ୍ତୁ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ଆପଣଙ୍କ ଟେନସନ୍ ପୁରା ଗଲା। ଯଦି ଆପଣ ଏଇ ଚ୍ୟାନେଲରେ ଜଏନ୍ କରିଗଲେ, ଆପଣଙ୍କ ଟେନସନ୍ ଗଲା। ଆପଣ ଖାଲି ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, କାରଣ ଯାହା ପଢ଼ା ହେବ ସେତିକି ହିଁ ଏକ୍ଜାମ୍ରେ ପଡ଼ିବ। ବୋର୍ଡ଼ ଏକ୍ଜାମ୍ରେ ଯଦି 90% ରଖିବାର ଅଛି, 80% ରଖିବାର ଅଛି, 95% ରଖିବାର ଅଛି, ତାହେଲେ ଏବେଠୁ ମୋ ସହିତ କ୍ଲାସ୍ରେ ଲାଗି ପଡ଼ନ୍ତୁ। ଆଉ ଦେଖିବେ କ୍ଲାସ୍ଟା କେତେ ଇଣ୍ଟରେଷ୍ଟିଂ ରହିବ, କେତେ ଧମାକାଦାର ରହିବ। କ୍ଲାସ୍ରେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେଲେ ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ଆପଣଙ୍କୁ 100% ରିପ୍ଲାଏ ମିଳିବ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ସବୁ ପ୍ରକାର ନୋଟ୍ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲ୍ ଏଟା, ଗ୍ରୁପ୍ ନୁହେଁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଦୁଇଟି ଜାଗାରେ ଜଏନ୍ କରିଯିବେ। ବହୁତ ପ୍ଲସ୍ ଟୁ ଆଣ୍ଡ ପ୍ଲସ୍ ଥ୍ରୀଙ୍କୁ ମୁଁ ଗୋଟେ ହିଁ ଗ୍ରୁପ୍ରେ ରଖୁଛି। ଏମିତି ନାହିଁ କି ପ୍ଲସ୍ ଟୁ ପିଲାଙ୍କ ପାଇଁ ଗୋଟେ ଗ୍ରୁପ୍, ପ୍ଲସ୍ ଥ୍ରୀ ପିଲାଙ୍କ ପାଇଁ ଗୋଟେ ଗ୍ରୁପ୍, ଏମିତି କରୁନି। କାହିଁକି ନା ମୁଁ ଚାହୁଁନି ଆମ ଫ୍ୟାମିଲି ଭାଗ ଭାଗ ହେଇଯାଉ, ଠିକ୍ ଅଛି? ଆମେ ଗୋଟେ ଫ୍ୟାମିଲି, ତ ମିଶିକି ରହିବାଟା ବେଟର୍ ହେବ। ଓକେ ପିଲାମାନେ, ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍ ଆସନ୍ତାକାଲିର କ୍ଲାସ୍କୁ ନେଇକି। ତ ଆସନ୍ତାକାଲି ସମସ୍ତେ ଜଏନ୍ କରିବେ। ଟାଇମ୍ ହେଉଛି, ଆମେ ପ୍ଲସ୍ ଥ୍ରୀର କ୍ଲାସ୍ କରିବା 7 ପିଏମ୍ରେ, ଠିକ୍ ଅଛି? ଆଣ୍ଡ ପ୍ଲସ୍ ଟୁ ସେକେଣ୍ଡ ଇୟର୍ର କ୍ଲାସ୍ କରିବା 7:30 ନହେଲେ 8 ପିଏମ୍ରେ, ଠିକ୍ ଅଛି? ଏଇ ଟାଇମ୍ ଭିତରେ କ୍ଲାସେସ୍ ଆସିବ, ଇଭିନିଂ ଟାଇମ୍, ବୁଝିହେଉଛି? 7 ପିଏମ୍ରେ ପ୍ଲସ୍ ଥ୍ରୀର କ୍ଲାସ୍ ଆଣ୍ଡ 7:30 ନହେଲେ 8 ପିଏମ୍ରେ ଆପଣଙ୍କର ଆସିଯିବ ପ୍ଲସ୍ ଟୁ ସେକେଣ୍ଡ ଇୟର୍ର କ୍ଲାସ୍। ଓକେ, କାଲି ପାଇଁ ଏଇଟା କହୁଛି। ତ କେତେବେଳେ କେମିତି ଟାଇମ୍ ଏପଟ ସେପଟ ହେଇପାରେ, କିନ୍ତୁ ବଟ୍ 7ଟାରୁ 8:30 ଭିତରେ ନିହାତି ଭାବରେ କ୍ଲାସେସ୍ ଆସିବ, ଠିକ୍ ଅଛି? ଓକେ ପିଲାମାନେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆପଣଙ୍କୁ ଜଣେଇଦେଲି କ୍ଲାସ୍ ଆବାଉଟ୍ରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କ'ଣ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି କ୍ଲାସ୍କୁ ନେଇକି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। Thank you so much.